କେବେ ସରିବ ପୋଲ କାମ? ଅଧାରେ ଅଟକିଛି କୋଟି କୋଟିର ପ୍ରକଳ୍ପ। ଗମନାଗମନ ସମସ୍ୟା ଦୂର ହେବ, ଗାଁରେ ତିଆରି ହେବ ପୋଲ। ଲୋକଙ୍କ ସମସ୍ୟାକୁ ନଜରରେ ରଖି କେନ୍ଦ୍ରାପଡ଼ାରେ ଦୁଇ ଦୁଇଟି ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ହେଲା। ଲୁଣା ଓ କରଣ୍ଡିଆ ନଦୀର ବଳରାମପୁରଠାରେ ଦୁଇଟି ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବି ହେଲା। 59 କୋଟିର ଏହି ପ୍ରକଳ୍ପ ପାଇଁ 2018 ଜୁନ୍ 1ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଶିଳାନ୍ୟାସ କରାଯାଇ କାମ ଆରମ୍ଭ ହୋଇଥିଲା। ପ୍ରକଳ୍ପ ସରିବାର ଅବଧି ଥିଲା 2022, ହେଲେ ଅବଧି ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲ କାମ ସରିପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଆମର ସିଧା ଯିବାକୁ କେନ୍ଦ୍ରାପଡ଼ା, ଦିହ ମୁଣ୍ଡ ଭଲ ମନ୍ଦ ହେଲେ ସିଧା ଯିବାକୁ। ଏପଟରେ ବୁଲି ବୁଲିକା ଗଲା ବେଳକୁ ରାଇଜ ବାଟ, ରୋଗୀ ରହିଲେ ତ ମେନ୍ ମଞ୍ଚା ବାନ୍ଧିକିରି ବସିବୁ। ସବୁ ଯେତେବେଳେ ଫଟୋ ଫଟି ଆଇଲା ସେଠୁ ସେତେବେଳେ ଯିବୁ ଆଉ ତଳଆମ୍ପାରି ବନ୍ଧୁକୁ। ଆଉ ତାପରେ ସେଠୁ ପୋଲ ହବାକୁ ସେଠୁ ହେଲା। ଆଉ ହେଲା ବୋଲିକି ଆମେ ଖୁସି ହେଇଗଲୁ। ଆମେ କହିଲୁ ଯାଇ ହଉ ପୋଲଟି ହେଲା, ଆମ ଗାଁକୁ କେତେ ଇଏ ହେଲା। ଆଉ ତାଇ ବି ହେଇପାରିଲାନି ଆମ ଅମଳରେ, ଆମେ ବି ଆଉ ଦେଖିପାରିବୁନି।
ପୋଲ କଣ୍ଟ୍ରାକ୍ଟର ଧଇଲେ, ପୋଲ ନେଲା ଭିତରେ ତାଙ୍କର 23 ମସିହାରେ ପୋଲ ଶେଷ ହେବା କଥା, କିନ୍ତୁ 25 ହେଲା ପୋଲ କଲେନି, ପାଣି ଛାଡ଼ିଲେ। ଆମର କରାଣ୍ଡିଆ ନଦୀ ଉପରେ ପୋଲ ହେଇଛି, ଆଉ ଲୁଣା ନଦୀରେ 3ଟା ପ୍ଲେଟ୍ ପଡ଼ିଛି, ଆଉ ପିଲର ପାଣିରେ ବୁଡ଼ିକି ରହିଛି, 2ଟା 3ଟା ହବ, ଆଉ ପିଲର ହେଇନି। ତେଣୁ ଆମ ଗ୍ରାମବାସୀ
ପୋଲଟା ବନ୍ଦ ହେଇଗଲା, ଭାବୁଛନ୍ତି ଏବେ ହବ? ଆଉ
ଏବେ ବର୍ଷ କେମିତି ହବ? ଆଗିଲାକୁ ହବ, କଣ୍ଟ୍ରାକ୍ଟର ନୂଆ କଣ୍ଟ୍ରାକ୍ଟର ନେଲେ କରିବେ। ଆଉ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ପୋଲ ନିର୍ମାଣ ହୋଇଥିଲେ ପାଟକୁରାରୁ କେନ୍ଦ୍ରାପଡ଼ାକୁ ଦୂରତା କମିଥାନ୍ତା, ବନ୍ୟା ପ୍ରଭାବିତ ଲୋକଙ୍କ ଦୁଃଖ ଦୂର ହୋଇଥାନ୍ତା। ହେଲେ ସବୁ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ବିଭାଗୀୟ ତଥ୍ୟ ଅନୁଯାୟୀ ଏହି ନଦୀରେ ନୌ ପରିବହନ ବ୍ୟବସ୍ଥା ହେବ, ଏଣୁ ପୋଲର ଡିଜାଇନରେ ପରିବର୍ତ୍ତନ ହେବ। ଅନ୍ୟପଟେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଶାସନକୁ ଜଣାଇଲେ ମଧ୍ୟ ଜମି ଅଧିଗ୍ରହଣ କରି ଦିଆଯାଇପାରିନି। ସେଥିପାଇଁ ଠିକାଦାର କାମ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
କହିଲେ ନାଇଁ, ପୋଲଟା ଉଞ୍ଚା ହେବ, ଉଞ୍ଚା ହେବ ବୋଲି ସେ ପୋଲ ଆଉ ଉଞ୍ଚା ହେଲାନି। କହିଲେ ମଝିରେ ଡଙ୍ଗି ଯିବ, ବଡ଼ ବଡ଼ ଡଙ୍ଗି, ହଁ ଜାହାଜ ଯିବ ବୋଲି ସେ କହିଲା। ସେଠୁ ସେ କହିଲା ଫେରେ ନାଇଁ, ଗଲେ ନାଇଁ, ଜାହାଜ ଯିବନି। ସବୁ ଯାକ ପୋଲ କ'ଣ ଓଡ଼ିଶାରେ ଯେତେ ପୋଲ ହେଇଛି ଆମ କରାଣ୍ଡିଆରେ, ସେ କ'ଣ ଭଙ୍ଗା ହେବ? ସେଟା ଭଙ୍ଗା ହେବା ନାହିଁ। ସେଠୁ ସେ କହିଲେ ବାଧ୍ୟ ହେଇକିରି ଇଏ କଲେ, ଗଲେ ପୋଲଟା ଭାଙ୍ଗିବ କ'ଣ ଆଉ, ସେ ଯେମିତି ହେଇଛି ସେମିତି ହବ। କାମ କରିବ ବୋଲି ସେ ତ କାମ କଲେନି ମୋଟେ, ଆଉ ନଈରେ ପାଣି ହେଇଗଲା, ସେଠୁ କାମ ବନ୍ଦ କରିଦେଲେ।
ଯୋଉ ଲାଇନ୍ ଡିପାର୍ଟମେଣ୍ଟର ରିଭ୍ୟୁ ଗୁଡ଼ା ଆଗାମୀ ଦିନରେ ହବ। ସେ ଲାଇନ୍ ଡିପାର୍ଟମେଣ୍ଟର ରିଭ୍ୟୁ ଗୁଡ଼ା ଆଗାମୀ ଦିନରେ ମୁଁ କରିବି।
କିଛିଦିନ ତଳେ ବିଭାଗୀୟ ମନ୍ତ୍ରୀ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କ୍ଷେତ୍ର ପରିଦର୍ଶନ କରିଥିଲେ। କାମ ସରିବା ନେଇ ଆଶା ସଞ୍ଚାର ହୋଇଥିଲା। ହେଲେ ମନ୍ତ୍ରୀଙ୍କ ପରିଦର୍ଶନ ପରେ ଠିକା ସଂସ୍ଥା ବି କାମ ଛାଡ଼ି ପଳାଇଥିବା ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।